ପାଖ ଏଇଟା ସେଇଟା ଦୂର।
ଏଇଟା ଏଇ ଯିବ, ଫେର ସେପଟେ ଘୁରିବ, ଘୁରିକି ତାପରେ ମାନେ 3 କିଲୋମିଟର ଗଲା ପରେ ମମିଡ଼ିଆନର ଗାଁ ପଡ଼ିବ।
ଘୁରି ଘୁରି।
ମମିଡ଼ିଆନ ଗାଁ ମାନେ ସେଠି ମମିଡ଼ିଆନ ଆଉ ତେଲୁଗୁ ଅଛନ୍ତି। ଖାଲି ମମିଡ଼ିଆନ ଅଛନ୍ତି ମିନିମମ୍ 15,000 ମାନେ ମମିଡ଼ିଆନ।
Hello friends, welcome back to my YouTube channel Just Lifestyle. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଚାନ୍ଦିପୁର ସି ବିଚ୍, ଯେଉଁଟାକି ଆମର ବାଲେଶ୍ୱରରେ ଅଛି। ତ ଆସନ୍ତୁ ଯିବା ବୁଲିବା। ତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ ପବନ ଏଇ ଚାନ୍ଦିପୁରରେ ହିଁ ଆମର ଅଛି, ଯେଉଁଟାକି ଆମର ବାଲେଶ୍ୱର। ଆମର ବାଲେଶ୍ୱର କ'ଣ ପାଇଁ ଦିଆଯାଇଛି? ବାଲି ମାନେ ବାଲିର ସହର ବାଲେଶ୍ୱର, ସେଥିପାଇଁ ବାଲେଶ୍ୱର ଦିଆଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ବାଲେଶ୍ୱରରେ ବହୁତ ଗୁଡ଼ିଏ ସି ବିଚ୍ ଅଛି। ଆଉ ଯେମିତିକି ଆମର ଚାନ୍ଦିପୁର ସି ବିଚ୍, ଆହୁରି ଆମର ବାଗଦା ସି ବିଚ୍, ଆହୁରି ବହୁତ କିଛି ସି ବିଚ୍ ଅଛି। ତ ସେମିତି ମୁଁ ଆସିଯାଇଛି ବର୍ତ୍ତମାନ ଚାନ୍ଦିପୁର ସି ବିଚ୍। ତ ଦେଖନ୍ତୁ କେତେ ସୁନ୍ଦର ସୁଲସୁଲିଆ ପବନ ଦେଉଛି। ଦେଖନ୍ତୁ, ହାୱା ବାଜୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 5ଟା, 5:30 ପାଖାପାଖି ହେଲାଣି। ତ ତାପରେ ଆମେ ଆସିଥିଲୁ ଟିକେ ରଜ, ଯେହେତୁ ରଜରେ ତ ପାନ ତ ବନତି ନା, ସେଥିପାଇଁ ରଜ ଟିକେ ଖିଲି ପାନ ଖାଇଥିଲୁ। ଆଉ ଖିଲି ପାନଟା ଖାଇକି ଟିକେ ଯାଇଥିଲୁ ଆମେ ବିଚ୍ ଆଡ଼େ। ତ ବିଚ୍ରେ ମଜା ନେଇଥିଲୁ। ତାପରେ ଆସିକିନା ଖାଇଥିଲି ଗୋଟେ ଚୁସ୍କି ଖାଇଥିଲି। ଆଉ ସେପଟେ ରଜ ଦୋଳି ଲାଗିଥିଲା, ସେଠି ଟିକେ ଝୁଲୁଥିଲି। ଆଉ ସେଥିରେ ଭିଡ଼ିଓଟା କରିପାରିଲିନି, ଯେହେତୁ ଇଭିନିଂ ହେଇଥିଲା, ଆସିବା ପାଇଁ ଟିକେ ଲେଟ୍ ହେଲା, ତ ସେଥିପାଇଁ ସେଟାର ଭିଡ଼ିଓ କରିପାରିଲିନି। ଆଉ ତାପରେ ସେଇଠି ଆମର ସି ବିଚ୍ ପାଖରେ କର୍ନ ବି ଦେଉଥିଲେ, ସେଟା ବି ଖାଇଥିଲୁ। ତାପରେ ଆଇସ୍କ୍ରିମ୍ ଖାଇକି ଥଣ୍ଡା ପୁରା ହେଇଯାଇଥିଲା, ଜୋରସେ ଥଣ୍ଡା ହେଇଯାଇଥିଲା। ଆଉ ମାନେ ବାଲେଶ୍ୱରଠୁ ଚାନ୍ଦିପୁର ସି ବିଚ୍ 20 କିଲୋମିଟର, ଆଉ ଆମର ଭଦ୍ରକରୁ ବାଲେଶ୍ୱର 67 କିଲୋମିଟର। ତ 67, ଇଏ 20 କିଲୋମିଟର, ତ ମିଶିକି ଟୋଟାଲ୍ ହେଲା 87 କିଲୋମିଟର। ତ ଯିବା ଆସିବା 87 87 କିଲୋମିଟର ହିସାବ କରିଦିଅନ୍ତୁ କେତେ ବାଟ ଭାବ।
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप, एक शब्द नहीं।
ଫାଇନାଲି ସେଠି ଆମେ ବସିଛୁ, ଖାଇକିନା ଆସିବୁ। ଭୋକ ଜୋରସେ ଲାଗିଥିଲା। ଆଉ ତାପରେ ଯାହା ବି ହଉ ଆମେ ଖାଇଲୁ, ଖାଇକି ପୁଣି ଆମେ ଆସିଲୁ। ତାପରେ ଆମେ ଆସିଥିଲୁ ଟିକେ ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ଆମର ନୀଳଗିରିରେ ଅବସ୍ଥିତ। ଆଉ ପଞ୍ଚଲିଙ୍ଗେଶ୍ୱର କ'ଣ ପାଇଁ ଫେମସ୍, ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରିକି ଜଣାଇବେ। ଆଉ ସେଇଠି ତ ନେଟୱାର୍କ କାମ ଦେଉନି। ଆଉ ଯେଉଁମାନେ ବି ଯିବେ, ଟିକେ ଫୋନ୍ପେର ଟିକେ ଡିପେଣ୍ଡେଡ଼ ହେବେନି, ଫୋନ୍ପେର ଟିକେ କ୍ୟାସ୍ ନେଇକି ଯାଇଥିବେ, କାହିଁକିନା ଆମେ ଫୋନ୍ପେ ଉପରେ ଡିପେଣ୍ଡେଡ଼ ହେଇକି ଯାଇଥିଲୁ, କ୍ୟାସ୍ ନେଇନଥିଲୁ। ତ ଆମକୁ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ସେଥିପାଇଁ ଆମେ ଟିକେ କିଛି କିଣାକିଣି କରିପାରିଲୁନି, ବାସ୍। ତାପରେ ସେ ଯାହା ବି ହଉ, ଆମେ ଗଲାବେଳେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ପଳେଇଥିଲୁ, ଟିକେଟ୍ କରିନଥିଲୁ। ତ ଆସିଲା ବେଳେ ସେ ଭାଇ ଆମକୁ ଦେଖିନେଲେ, କହିଲେ ତୁମ ଟିକେଟ୍ ଦେଖା। ଆମେ କହିଲୁ ଆମେ ଟିକେଟ୍ କରିନୁ। ତ ସେ ଯାହା ବି ହଉ, ଆମେ ତାଙ୍କୁ 5 ଟଙ୍କା ଦେଇକି ପଳେଇ ଆସିଲୁ ଟିକେଟ୍ ପାଇଁ। ତାପରେ ଚାନ୍ଦିପୁରରେ ଟିକେ ବୁଲାବୁଲି କଲୁ, ମାଇଣ୍ଡ ଫ୍ରେଶ୍ କଲୁ। ଆଉ ମୋତେ ତ ଚାନ୍ଦିପୁର ଗଲେ ଜମା ବି ଆସିବାକୁ ଇଚ୍ଛା ହୁଏନି। ମାନେ ପାଣି ତ ବହୁତ ଦୂରକୁ ପଳେଇ ଯାଇଥାଏ, ସେଇ ଶୁଖିଲାରେ ବି କାଦ ବି ଲାଗେନି, ଜଷ୍ଟ ଟିକେ ଟିକେ ବାଲି। ଆଉ ସେ ଯେଉଁ ଛୋଟ ଛୋଟ ଗେଣ୍ଡା ଶାମୁକା ସବୁ ଥିବେ, ତାରା ଷ୍ଟାର୍ ଭଳିଆ ହେଇଥିବ, ସେଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମୋର ଓଢ଼ଣୀଟା ଉଡ଼ୁଥିଲା ପବନରେ, ମୋ ଚୁଟି ପୁରା ଉଡ଼ୁଥିଲା। ମୁଁ ତେଲ ଲଗେଇ ଦେଇଥିଲି, ଆହୁରି ନୁଖୁରା ଥିଲେ ଚୁଟି ପୁରା ଉଡ଼ି ଯାଇଥାନ୍ତା। ତାପରେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିନେଲି, ରିଲ୍ସ ଫିଲ୍ସ ସୁଟ୍ କଲି, ଫଟୋ ଉଠେଇଲି। ଆଉ ସେପଟେ ଶୁକ୍ଳ ଯାଇକି ଭିଡ଼ିଓ ତାର ବନଉଛି। ଆଉ ଏପଟେ ଦେଖନ୍ତୁ, ଖାଲି ବାଲି, ଖାଲି ବାଲି ଅଛି। ସେ ବହୁତ ଦୂରକୁ ଲୋକମାନେ ସବୁ ଯାଇଛନ୍ତି, ବଟ୍ ମୁଁ ଯାଇନି, ଗଲେ ବହୁତ ଦୂର ହେଇଯିବ, ସେଥିପାଇଁ ମୁଁ ଗଲିନି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା, ମାନେ ଗୀତ ଗାଇବାକୁ ଇଚ୍ଛା ହେଉଥିଲା। ଫାଇନାଲି ମୁଁ ଗୀତ ବି ଗାଇଲି।
ଆଉ ଦେଖନ୍ତୁ, ମୁଁ ମୋ ଡେଣା ମେଲେଇ ମେଲେଇ କେମିତି ଗୀତ ଗାଉଥିଲି, ପକ୍ଷୀ ଭଳିଆ ଉଡ଼ୁଥିଲି, ଯେମିତି ମୁଁ ମୁକ୍ତ ଆକାଶରେ ବୁଲୁଛି, ମୋତେ ପୁରା ଆଜାଦି ମିଳିଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଫାଇନାଲି ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thanks for watching. Subscribe for more. Tata, love you, bye all, good night all of you. ତ ରହିଲି। ଯଦି ମୋର ଭିଡ଼ିଓ ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରିବେ। Thanks.